Hi everyone, good afternoon. Madam ଶିକ୍ଷା କେନ୍ଦ୍ରକୁ ମୁଁ ଜଣେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ଯେଉଁଟାକି ତୁମ କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ହିଷ୍ଟ୍ରିର, ଆଜି ସେଇଟା ଆମେ ପଢ଼ିବା। କ୍ଲାସ୍ଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ କ୍ଲାସ୍ଟିକୁ ଏନ୍ଜୟ କରନ୍ତୁ ଆଉ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଆମେ ଦେଖିବା ଫାଷ୍ଟ ଆମେ କ'ଣ ଟୁଡେସ୍ ଥଟ୍ ଦେଖିବା, କ'ଣ ଅଛି ଆଜିର ଅନୁଚିନ୍ତା। ଦେଖ, if you want to be more powerful in life, educate yourself, it's that simple. ଏଠି କହୁଛି ଯେ କ'ଣ ନା, ଯଦି ତୁମେ ଜୀବନରେ ନିଜକୁ ଶକ୍ତିଶାଳୀ ବନାଇବାକୁ ଚାହୁଁଛ, ନିଜେ ଯଦି ଜୀବନରେ ପାୱାରଫୁଲ୍ ହେବାକୁ ଚାହୁଁଛ, ତାହେଲେ କ'ଣ କର? ନିଜକୁ ଶିକ୍ଷିତ କର। କାରଣ ଯଦି ନିଜେ ଶିକ୍ଷିତ ହୋଇପାରିବ, ତାହେଲେ ଯାଇକି ତୁମେ ପାୱାରଫୁଲ୍ ହୋଇପାରିବ। ଏଇଟା ସେଇଭଳି ସହଜ, ମାନେ ସେତିକି ସହଜ। ଯଦି ତୁମେ ନିଜକୁ ଶକ୍ତିଶାଳୀ କରିବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ? ଫାଷ୍ଟ ତୁମେ ଏଜୁକେଟ୍ ନିଜକୁ କର। I Hope କି ତୁମେମାନେ ବୁଝିପାରିଥିବ। ଆଉ କେମିତି ଲାଗିଲା ଏ କ୍ୟୁଟ୍ଟି ଆଜି, ନିହାତି ଭାବରେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ, ଲାଇଭ୍ ଚାଟ୍ରେ ଜଣାଅ, କିନ୍ତୁ ଜଣାଅ। ଓକେ, ଠିକ୍ ଅଛି, ତାହେଲେ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଉପନିବେଶ ଆମେ କ'ଣ ପଢ଼ିବା ଆଜି କହିଲେ? ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ତ ଉପନିବେଶର ଯେଉଁ ଆକ୍ଷରିକ ଅର୍ଥ ହେଉଛି କ'ଣ ନା ବିଦେଶସ୍ଥ ଆବାସ। ମାନେ ଦେଖ, ଏଇଠି ଏଇଟା ହେଉଛି ଆମ ଦେଶ। କେଉଁଟା ଏଇଟା? ମନେକର ଆମ ଦେଶର କେଉଁ ଗୋଟେ ଜାଗା। ତ ଇଂରେଜମାନେ ଆସିଲେ, ସେ ତାଙ୍କର ପତାକା ଏଠିରେ ବା ପୋତିଦେଲେ। ଦେଖୁଛ, ପତାକା ପୋତୁଛନ୍ତି ଇଂରେଜମାନେ। ତ ସେଇଟା ହେଇଗଲା ତାଙ୍କର କ'ଣ ଉପନିବେଶ ଗୋଟେ। ବୁଝିପାରୁଛ ନାଇଁ? ଉପନିବେଶର ଅର୍ଥ ଆମେ କ'ଣ କହିଲେ? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି କ'ଣ? ବିଦେଶସ୍ଥ ଆବାସ। ଏଇଟା ମାନେ ଇଂଲଣ୍ଡ ପାଇଁ କ'ଣ? ଇଂଲଣ୍ଡ ପାଇଁ ଇଣ୍ଡିଆ ହେଉଛି ବିଦେଶ ନା ବିଦେଶ ନାହିଁ? ବିଦେଶ। ତ ଏଇଠି ଯଦି ସିଏ ଗୋଟେ ଆବାସ ବା ଘର ମାନେ ତାଙ୍କର ତିଆରି କଲେ, ତାହେଲେ ଏଇଟାକୁ କ'ଣ କୁହାଯିବ? ଗୋଟେ ଉପନିବେଶ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତାହେଲେ ଉପନିବେଶବାଦ କ'ଣ ସମସ୍ତେ ଲେଖ। କୌଣସି ଅଞ୍ଚଳରେ କ'ଣ ଲେଖିବ ନା, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତାହେଲେ ଉପନିବେଶବାଦ କ'ଣ ଆମେ ଜାଣିଲେ? ମାନେ ଗୋଟେ କେଉଁ ବି ଗୋଟେ ଅଞ୍ଚଳରେ କ'ଣ ନା ଅନ୍ୟ ଦେଶର ଲୋକ, ମାନେ ପ୍ରବାସୀ। ପ୍ରବାସୀ କ'ଣ କୁହାଯାଏ? ଅନ୍ୟ ଦେଶର ଅଧିବାସୀଙ୍କୁ କୁହାଯାଏ ପ୍ରବାସୀ। ତ ପ୍ରବାସୀମାନଙ୍କ ଯଦି ମନେକର ଭାରତରେ ଆସିକି ଇଂରେଜମାନେ, ଫ୍ରାନ୍ସ ମାନେ, ଡଚ୍ ମାନେ ସବୁ ସମସ୍ତେ ଆସିକିରି ଗୋଟେ ବସ୍ତି ସ୍ଥାପନ କରିକିନା, ତାପରେ ସେଇଟାକୁ, ସେଇ ଜାଗାଟାକୁ ନିଜର ଭଳିଆ ଭାବିକିରି ବା ନିଜ ରାଜ୍ୟ ମନେ କରିକିରି ମାତୃଦେଶର, ମାନେ ତାଙ୍କର ମାତୃଦେଶ, ଆମର ଦେଶ ନାହିଁ, ଯେଉଁ ରାଜ୍ୟରେ ଅଛନ୍ତି ସେଇଟା ନାହିଁ, ତାଙ୍କ ଦେଶର ଲାଭ ପାଇଁ ଯଦି ସେ କାର୍ଯ୍ୟରେ ଲଗାଉଛନ୍ତି, ସେଇଟାକୁ ଆମେ କ'ଣ କହିବା? ଉପନିବେଶବାଦ ବୋଲି କହିବା। I Hope କି ତୁମେମାନେ ଉପନିବେଶବାଦ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଲାଇଭ୍ ଚାଟ୍ରେ ୟେସ୍ ଲେଖ। ନେକ୍ସଟ ଦେଖ, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତାହେଲେ ଯଦି ଉପନିବେଶବାଦ କ'ଣ, ତାହେଲେ ଫାର୍ଷ୍ଟ ପଏଣ୍ଟ ଦେବ ସେଇଟା ଯେଉଁଟା କହିଲେ ଆମେ ଉପନିବେଶବାଦ କ'ଣ। ସେକେଣ୍ଡ ପଏଣ୍ଟ କ'ଣ ଦେବ ଦେଖ। ସେକେଣ୍ଡ ପଏଣ୍ଟ ତୁମେ ଦେବ ନା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତାହେଲେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଆଉ ଧର୍ମ ପ୍ରଚାର। ଆଉ ଟିକେ ଭଲସେ ମୁଁ କହୁଛି। ବାଣିଜ୍ୟ ବ୍ୟବସାୟର ଉନ୍ନତି କ'ଣ କହିଲେ ନା ଜଣେ ଗୋଟେ ବିଜନେସ୍ ଆରମ୍ଭ କଲା, ତ ତାର କେମିତି ଗ୍ରୋଥ୍ ହେବ ଆଉ ଅଧିକା ଇନକମ୍ କେମିତି ହେବ, ଆଉ ସେ ଯେଉଁଠି ଅଛନ୍ତି ସିଏ ତାଙ୍କର ମାନେ ପରିସରଟାକୁ ବା ସେଇ ଯେଉଁ ମନେକର ବସତି ଗୋଟେ ସ୍ଥାପନ କଲେ, ମନେକର ବାଗଡ଼ିଆରେ ଆସିକି ଆମର ଏଇ ଯେଉଁ ନାଳ ପାଖରେ, ବାଗଡ଼ିଆ ନାଳ ପାଖରେ ସେ ଗୋଟେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ମାନଙ୍କର ପଡ଼ିଥିଲା, ସେ ସେଇଟାକୁ ଗଭର୍ଣ୍ଣମେଣ୍ଟକୁ କହିକି କିଛି ଲୋକ ଆସିକି ବସତି ସ୍ଥାପନ କଲେ। ତାପରେ ଧୀରେ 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 ଯେତିକି ଜାଗା ନେଇଥିଲେ ଗଭର୍ଣ୍ଣମେଣ୍ଟର, ତାଠୁ ପୁଣି ଆହୁରି ଅଧିକା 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 ଆକ୍ୱାୟାର କଲେ।
ତ ସେଇଟା ହେଲା କ'ଣ? ସାମ୍ରାଜ୍ୟ ବିସ୍ତାର। ଏଇଟା ଛୋଟ ଜାଗା, କିନ୍ତୁ ବଡ଼ ହେଲେ କ'ଣ? ସାମ୍ରାଜ୍ୟ ବିସ୍ତାର। ଆଉ ଧର୍ମ ପ୍ରଚାର, ଆଉ କ'ଣ ନା ନିଜ ଧର୍ମକୁ ସେ ପ୍ରଚାର କରୁଥିଲେ। ତ ଏଇସବୁ ଜିନିଷ ଥିଲା ତାଙ୍କର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତାପରେ ଏ ଥିଲା ସେକେଣ୍ଡ ପଏଣ୍ଟ। ଏଇଠୁ ଏଇ ଯାକେ ଦେଇଦେବ। ଏଇଟା ଆମର କ'ଣ? ଏଇଠୁ ଏଇ ଯାକେ ଫାର୍ଷ୍ଟ ପଏଣ୍ଟ, ପଏଣ୍ଟ ନମ୍ବର 1। ତାପରେ ଏଇଟା ଦେଇଦେବ ପଏଣ୍ଟ ନମ୍ବର 2। ନେକ୍ସଟ ଦେଖ ତ, ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଥାର୍ଡ଼ ପଏଣ୍ଟ କ'ଣ ଦେବ? ଉପନିବେଶବାଦ କେବେ ଷ୍ଟାର୍ଟ ହେଇଥିଲା ନା ପ୍ରଥମେ କରି ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶବାଦମାନ, ସରି, ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚାଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ୟାକୁ ତୁମେ ଥାର୍ଡ଼ ପଏଣ୍ଟ କରିବ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗିଥିଲା। ସେମାନେ ଯେଉଁ ଆସିଲେ ଭାରି, କିଏ କିଏ? ୟୁରୋପୀୟ ରାଷ୍ଟ୍ରମାନେ, ସେମାନେ ପୁଣି ତାଙ୍କ ତାଙ୍କ ମଝିରେ କଳହ ଲାଗିଗଲା, ତୁ ଭଲ ଜାଗାଟା ନେଇଗଲୁ, ମୋତେ ଖରାପଟା ଦେଲୁ। ଏମିତି ତମେ ଯେମିତି ଘରେ ଯେମିତି ଯଦି ଭାଇ ଭଉଣୀ ଦୁଇ ତିନି ଜଣ ଅଛନ୍ତି, ଯଦି କେଉଁ ମାନେ କ'ଣ ଗୋଟେ ଘରକୁ ଆସିଲା, ନାଇଁ ମୁଁ ଏଇଟା ନେବି, ସେ କହିବ ନା ମୁଁ ଏଇଟା ନେବି, ସେ କହିବ ନା ମୁଁ ଏଇଟା, ଏମିତି। ତ ସେ ଯେତେବେଳେ ଏକାଠି ପଳେଇ ଆସିଲେ, ଯଦି ମନେକର ଇଂଲଣ୍ଡକୁ ଟିକେ ଭଲ ଜାଗାଟା ମିଳିଗଲା ଯେଉଁଠି କୋଇଲା ଫୋଇଲା ସବୁ ଅଛି, ଆର ଦେଶର ଉପନିବେଶ ବାଦ ଯେଉଁ ଉପନିବେଶରେ ଯେଉଁମାନେ ଥିବେ, ସେ ଭଲଟା ପାଇଗଲା, ଆମେ କିଛି ନାହିଁ। ତାଙ୍କ ଏଇସବୁ ଛୋଟିଆ ମୋଟିଆ ଜିନିଷରେ ତାଙ୍କ ତାଙ୍କ ଭିତରେ କ'ଣ ହେଲା? କଳହ ଲାଗି ରହିଲା। ତ ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ଏଟାକୁ ତୁମେ ଆମର ଲାଷ୍ଟ ପଏଣ୍ଟ ବି କରିଦେଇପାରିବ। କ'ଣ? ପ୍ରଥମ ପର୍ଯ୍ୟାୟ ଉପନିବେଶବାଦଟା କେଉଁ ପର୍ଯ୍ୟନ୍ତ ଚାଲିଥିଲା ନା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲି ରହିଥିଲା। ନେକ୍ସଟ, ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ପୁଣି ଊନବିଂଶ ଶତାବ୍ଦୀର ଶେଷ ବେଳକୁ କ'ଣ ହେଇଗଲା? ଉପନିବେଶ ସ୍ଥାପନ ଆଉ ଔପନିବେଶିକ ପ୍ରତିଦ୍ୱନ୍ଦିତାର ପୁନରୁତ୍ଥାନ ହେଲା। ଊନବିଂଶ ଶତାବ୍ଦୀର ବିଭିନ୍ନ ଦେଶରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ତ ବହୁତ ସାରା କଣ୍ଟ୍ରିରେ କ'ଣ ହେଲା ନା ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥାଟା ଟିକେ ଉନ୍ନତି ହେଲା। ତ ଫଳରେ କ'ଣ ହେଲା ନା ଉପନିବେଶବାଦର ବିକାଶ ପାଇଁ ସେ ସହାୟକ ହେଲା। ଦେଖ, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ କ'ଣ କଲେ ନା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ। ଯେଉଁ ସାମ୍ରାଜ୍ୟବାଦୀ ଚିନ୍ତାଧାରା ଯେଉଁମାନଙ୍କର ଥିଲା, ସେମାନେ କ'ଣ କଲେ ନା ନିଜ ସ୍ୱାର୍ଥକୁ ସୁହାଉଥିବା ଭଳିଆ ଅଞ୍ଚଳକୁ ଜୟ କଲେ। ଆଉ କ'ଣ କଲେ ନା ସେଇ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ, ବିଜିତ କଲେ। ଯେଉଁଟାକୁ ସେ ଜୟ କଲେ ସେଇଟା ହେଲା ବିଜିତ। ହଁ, ନିଜ ସ୍ୱାର୍ଥକୁ ସୁହାଇଲା ଭଳିଆ ଅଞ୍ଚଳକୁ ଜୟ କଲେ ଆଉ ବିଜିତ ଅଞ୍ଚଳରେ କ'ଣ କଲେ ନା ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏଇଟାକୁ କ'ଣ କୁହାହେଉଥିଲା ନା ଔପନିବେଶିକ ସାମ୍ରାଜ୍ୟବାଦ। ତାହେଲେ ଔପନିବେଶିକ ସାମ୍ରାଜ୍ୟବାଦ କାହାକୁ କୁହାଯାଏ? ଲେଖ ଖାତାରେ, ଔପନିବେଶିକ ସାମ୍ରାଜ୍ୟବାଦ କାହାକୁ କୁହାଯାଏ ନା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ସେହି ଅଞ୍ଚଳରେ ବା ବିଜିତ ଅଞ୍ଚଳରେ ବା ଜୟ କରାଯାଇଥିବା ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟକୁ ଔପନିବେଶିକ ସାମ୍ରାଜ୍ୟବାଦ କୁହାଯାଏ। ବୁଝିପାରିଲ ତାହେଲେ ଔପନିବେଶିକ ସାମ୍ରାଜ୍ୟବାଦ କାହାକୁ କୁହାଯାଏ? ତାପରେ ଆମେ ଦେଖିବା କ'ଣ ନା ଏହା 1914 ମସିହାରେ ଆରମ୍ଭ ହୋଇଥିଲା ଓ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ଏଇଟା କେବେ ଆରମ୍ଭ ହୋଇଥିଲା ନା ଏଇ ଜିନିଷଟି ଆମର ଆରମ୍ଭ ହୋଇଥିଲା କେବେ ନା ଆରମ୍ଭ ହୋଇଥିଲା ଆମର 1914 ମସିହାରେ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା ନା 1914 ମସିହାରେ ଆରମ୍ଭ ହୋଇଥିଲା। ଆଉ ଏଇଟା ହେବା ଫଳରେ କ'ଣ ହେଲା ନା ଏଇ ଯେଉଁ ଔପନିବେଶିକ ସାମ୍ରାଜ୍ୟବାଦ ହେଉଛି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ। ଆମର ଯେଉଁ ଫାଷ୍ଟ ୱାର୍ଲଡ ୱାର ହେଇଥିଲା, ସେଇଥିର ପ୍ରମୁଖ କାରଣ କିଏ ନା ଔପନିବେଶିକ ସାମ୍ରାଜ୍ୟବାଦ। ଏଇ ଯେଉଁ ଔପନିବେଶିକ ସାମ୍ରାଜ୍ୟବାଦ ବୋଲି କହୁଛ, ସେଇଟା ଏଇ ପ୍ରଥମ ବିଶ୍ୱଯୁଦ୍ଧ ବା ଫାଷ୍ଟ ୱାର୍ଲଡ ୱାରର ସବୁଠୁ ଗୋଟେ ବଡ଼ କାରଣ ଥିଲା।
ତାପରେ ଦେଖିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। କ'ଣ ପାଇଁ ଏସିଆ ଓ ଆଫ୍ରିକାରେ ୟୁରୋପୀୟମାନେ ଆସିକିରି କ'ଣ କରିଥିଲେ ନା ଉପନିବେଶବାଦ ସବୁ ସ୍ଥାପନ କରିଥିଲେ? ଆକ୍ଚୁଆଲି ନା କ'ଣ, ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶ ମାନେ ଖଣିଜ ସମ୍ପଦରେ ଭରପୁର ହେଲା। ତ ସେଇଥିପାଇଁ ତାଙ୍କର ଗୋଟେ ଚିନ୍ତାଧାରା ଯେ ଯଦି ଆମେ ସେଇଠି ଯାଇକି ଆମେ ବିଜନେସ୍ କରିବା, ତାହେଲେ ଭଲ ଲାଭ ହେବ। ଯେମିତି ଜଣେ ଗୋଟେ ମନେକର ଗୋଟେ ହୋଟେଲ ଖୋଲିବ, ମନେକର ତୁମେ ଗୋଟେ ହୋଟେଲ ଖୋଲୁଛ, ଯଦି ତୁମେ ସେଇ ହୋଟେଲଟିକୁ ନେଇକରି ଗୋଟେ ପାହାଡ଼ ଉପରେ ଖୋଲିବ, ତାହେଲେ ସେଇଟା ଚାଲିବ କି? ନୁହଁ, ନିହାତି ଭାବରେ ନୁହଁ, ବିଗ୍ ନୋ ଗୋଟେ। ତ ଯଦି ଜଣେ ହୋଟେଲ ଖୋଲିବ, କେଉଁ ଜାଗାରେ ଖୋଲିବ ନା ହାଇୱେ ସାଇଡ଼୍ରେ ହଉ, ମାନେ ଆମର ଜାତୀୟ ରାଜପଥ, କିମ୍ବା ଷ୍ଟେଟ୍ ହାଇୱେ, କିମ୍ବା କୌଣସି ଛକ ଜାଗାରେ, କିମ୍ବା ଯେଉଁଠିକି ଲୋକ ବାକ ଯିବା ଆସିବା କରୁଥିବା, ଯେମିତିକି ଆମର ବ୍ୟାଙ୍କ ହେଲା ବା ପଞ୍ଚାୟତ ସମିତି ହେଲା ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲା ବା କୌଣସି ବଡ଼ ସହର ହେଲା, ଏଇସବୁ ଜାଗାରେ ଖୋଲିଲେ କ'ଣ ହେବ ନା ଲୋକ ଖାଇବାକୁ ଆସିବେ। ଆଉ ପାହାଡ଼ ଉପରୁ ତ କେହି ଏମିତି ଜଣେ ଲୋକ ଯାଉନାହାନ୍ତି, ସେଠି ଯାଇକି ତୁମେ ହୋଟେଲ ଖୋଲିବ, କ'ଣ ହେବ? ମାନେ ବ୍ୟାଡ଼ ଇନଭେଷ୍ଟମେଣ୍ଟ ହେବ। ତ ସେଇ କଥା। ତ ଏସିଆ ଓ ଆଫ୍ରିକାରେ କ'ଣ ନା ଏସିଆ ଓ ଆଫ୍ରିକାରେ ଖଣିଜ ସମ୍ପଦ ପୁରା ଭରପୁର, ବୁଝିପାରିଲ ନା ନାହିଁ? ସେଇଥିପାଇଁ ଏଇଠି ଉପନିବେଶବାଦଟା ୟୁରୋପୀୟମାନେ ଆସିକି ଏଇଠି କରିଥିଲେ, ଷ୍ଟାର୍ଟଟା କରିଥିଲେ। ତ ଦେଖିବା ଭୌଗୋଳିକ ଆବିଷ୍କାର। ଫାଷ୍ଟ ଦେଖ ଭୌଗୋଳିକ ଆବିଷ୍କାର। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀ। ପଞ୍ଚଦଶ ଶତାବ୍ଦୀ କହିଲେ କେତେ? ଫାଷ୍ଟ ଦେଖିଦେବା କଥା। ପଞ୍ଚଦଶ ଶତାବ୍ଦୀ କହିଲେ କେତେ ନା ପଞ୍ଚଦଶ ଶତାବ୍ଦୀ କହିଲେ କେତେ ନା 1401 ରୁ 1500 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହେଉଛି କ'ଣ ପଞ୍ଚଦଶ ଶତାବ୍ଦୀ। 1401ରୁ 1500 ପର୍ଯ୍ୟନ୍ତ ହେଲା କ'ଣ ଆମର ପଞ୍ଚଦଶ ଶତାବ୍ଦୀ। ଆଉ ଷୋଡ଼ଶ କେତେ ନା 1501ରୁ 1600। ତ ଏଇ ଯେଉଁ ଶତାବ୍ଦୀ, ତାମାନେ କ'ଣ 1401ରୁ 1600 ଶତାବ୍ଦୀର, ଏଇଟା ଶତାବ୍ଦୀ ଲାଗିବ, 1401ରୁ 1600 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଖ୍ରୀଷ୍ଟାବ୍ଦ ମଧ୍ୟରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ନୂତନ ଅଞ୍ଚଳର ସବୁ ସନ୍ଧାନ ମିଳିଲା। ନୂଆ ନୂଆ ଜାଗା ସବୁ ଜଣାପଡ଼ିଲା, ଆଗରୁ ଜାଣିନଥିଲେ କେହି। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶରେ ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେଲା। ଏସିଆ ମହାଦେଶ, ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ ନା ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ କ'ଣ କଲେ? ଜଳପଥ ଆଉ ସ୍ଥଳପଥ କ'ଣ କଲେ? ଆବିଷ୍କାର କଲେ। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ଯଦି ଯେମିତି ମନେକର ଗୋଟେ ଜଙ୍ଗଲରୁ ଗୋଟେ ଗାଁକୁ ରାସ୍ତା ନାହିଁ, ବା ମନେକର ଆମର ଭୁବନେଶ୍ୱରରୁ ପୁରୀ ଯଦି ରାସ୍ତା ନଥାନ୍ତା, ତାହେଲେ ଲୋକ ଯାଉଥାନ୍ତେ କି? ଭଲ ରାସ୍ତା ହୋଇଛି, ସେଇଥିପାଇଁ ଲୋକମାନେ ଯାଉଛନ୍ତି। ତ ସେଇ କଥା, ଯେତେବେଳେ ଜଳପଥ ଆଉ ସ୍ଥଳପଥ ଆବିଷ୍କୃତ ହେଲା, ଦେଶମାନଙ୍କ ମଧ୍ୟରେ କ'ଣ ହେଲା ନା ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ମନେକର ଆମର ଇଣ୍ଡିଆ ହେଉଛି କେଉଁଟା? ମ୍ୟାପ୍ରେ ଦେଖ ସମସ୍ତେ, ଇଣ୍ଡିଆ କେଉଁଟା ନା ଇଣ୍ଡିଆ ଆମର ଏଇଟା କେଉଁଟା? ଏଇଟା ହେଉଛି ଆମର ଇଣ୍ଡିଆ। ତ ମନେକର ଆଫ୍ରିକାନ କଣ୍ଟ୍ରି ହେଲା ଏଇଠି, ମାନେ ଏଇଟା ମ୍ୟାପ୍ ଏଇ ଯାକେ ଅଛି ତ ମୁଁ ଦେଖାଯାଉଛି, I Hope କି ଥିବ ମ୍ୟାପ୍ଟା। ତ ଏଇଟା ହେଲା ମନେକର ଏଇଟା ହେଲା ଆମର କ'ଣ ଏଇଠି ଏଇଟା ହେଉଛି ଇଣ୍ଡିଆ, ଏଇଟା ସବୁ ୟୁରୋପୀୟ କଣ୍ଟ୍ରି ସବୁ ଏମାନେ। ତ ଏଇପଟରୁ ଜଣେ ଆସିଲା, ତ ଜଳ ଏଇଟା ୟୁରୋପୀୟ କଣ୍ଟ୍ରି, ଏଇଟା ହେଉଛି ଆଫ୍ରିକା, ଏଇଟା କ'ଣ ଆଫ୍ରିକା, ଇଏ ହେଲା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏଇଟା ସବୁ ୟୁରୋପୀୟ କଣ୍ଟ୍ରି ଆଉ ଆଫ୍ରିକା ୟୁରୋପୀୟ କଣ୍ଟ୍ରି ଏଗୁଡ଼ାକ ସବୁ। ତ ଏମାନଙ୍କ ମଧ୍ୟରେ ସବୁ କ'ଣ ନା ଏମାନେ ସବୁ ଆଫ୍ରିକାକୁ ଜଳପଥ ଆବିଷ୍କାର କଲେ, ଆଉ କ'ଣ କଲେ ନା ଏସିଆ ମହାଦେଶକୁ, ସରି ଲାଇନ୍ରେ ଆସିଗଲା। ତ ଆଉ କ'ଣ କଲେ ନା ଏମାନେ ଏସିଆ ମହାଦେଶ, ଏଇଟା ଏସିଆ ମହାଦେଶ, ତ ଏଇଭଳିଆ ସବୁ ଜଳପଥ ସବୁ ଆବିଷ୍କୃତ କଲେ। କ'ଣ ପାଇଁ ନା ଆଫ୍ରିକା ଆଉ ଏସିଆ, ଏଟା ହେଲା ଏସିଆ, ଏସିଆରେ କ'ଣ ଅଛି ନା ପ୍ରଚୁର ମାତ୍ରାରେ ଖଣିଜ ସମ୍ପଦ ଅଛି, ଯେଉଁଟାକି ବିଜନେସ୍ ପାଇଁ ଗୋଟେ ଇକ୍ୱିପମେଣ୍ଟ ଭାବରେ। ଲୁହାପଥର ହେଲା, କୋଇଲା ହେଲା, ଏହା ସବୁ କ'ଣ ମାନେ ତାଙ୍କ ବିଜନେସ୍ର ଗୋଟେ ଗୋଟେ ପାର୍ଟ ନିହାତି ଭାବରେ। ତେଣୁ ସେମାନେ ଦେଖିଲେ ସବୁ ଏଇସବୁ କଥା। ତାପରେ ସେମାନେ କ'ଣ କଲେ? ତାପରେ ସେଇ ସମୟରେ ଭାରତ ବହୁତ ରିଚ୍ କଣ୍ଟ୍ରି ଥିଲା। ଭାରତ ସେଇ ସମୟରେ କ'ଣ ବହୁତ ଧନୀ ଦେଶ ଥିଲା। ଏମିତିରେ କ'ଣ ହେଉଛି ନା ଆମର ପଲିଟିସିଆନ୍ ମାନେ ଆମଠୁ ଲୁଟି ଲୁଟିକିରି ଧନୀ ହେଇଯାଉଛନ୍ତି, ଆଉ ମାନେ ଗରିବ ଲୋକମାନେ ଧୀରେ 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 ଗରିବରୁ ଗରିବତର ହୋଇ ହୋଇ ଯାଉଛନ୍ତି। କିନ୍ତୁ ଆଗରୁ ରାଜଶାସନ ଥିଲା, ତେଣୁ ଆମର ଇଣ୍ଡିଆ ବହୁତ ହି ପାୱାରଫୁଲ୍ ଥିଲା, ବହୁତ ହି ଶକ୍ତିଶାଳୀ ଥିଲା ଆଉ ବହୁତ ଧନୀ ମଧ୍ୟ ଥିଲା। ସେଥିପାଇଁ ମାନେ ବିଭିନ୍ନ ସମୟରେ ବହୁତ ଜଣ ଭାରତକୁ ଆକ୍ରମଣ କରିଛନ୍ତି, ସେଇ ମହମ୍ମଦ ଘୋରୀଠୁ ନେଇକି ମାହମୁଦ ଗଜନୀ ପର୍ଯ୍ୟନ୍ତ। ଆଉ ଇଂରେଜମାନେ ମଧ୍ୟ ସେ ବି କେଉଁ କମ୍ ନୁହଁ, ସମସ୍ତେ ଇଣ୍ଡିଆକୁ ବହୁ ମାତ୍ରାରେ ଲୁଟିଛନ୍ତି। ସେଇଥିପାଇଁ ମାନେ ଇଣ୍ଡିଆ ବହୁତ ଗରିବ ହେଇଯାଇଛି। ତାପରେ ଏମିତି ବି ଷ୍ଟ୍ରଗଲ୍ କରିକି ଇମ୍ପ୍ରୁଭ୍ କରିପାରନ୍ତା, ବଟ୍ ଆମର କିଛି ପଲିଟିକାଲ ଲିଡରମାନଙ୍କ କାରଣରୁ ଆଉ ଇମ୍ପ୍ରୁଭ୍ ହୋଇପାରୁ ନାହିଁ। ଇଏ ଥିଲା ଅଲଗା କଥା। ତ ଆମେ ପଢ଼ିବା। ତ ଥିଲା ଭୌଗୋଳିକ ଆବିଷ୍କାର ମାଧ୍ୟମରେ ଏମିତି ସବୁ କ'ଣ ହେଉଥିଲା ନା ଜଳପଥ, ସ୍ଥଳପଥ ସବୁ ଆବିଷ୍କୃତ ହୋଇଥିଲା। ଫଳରେ ଦେଶମାନଙ୍କ ମଧ୍ୟରେ କ'ଣ ହେଲା ନା ଦେଶମାନଙ୍କ ମଧ୍ୟରେ ଯାତାୟାତ ଯୋଗାଯୋଗର ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ପ୍ରତ୍ୟେକ ଦେଶ କ'ଣ, ମନେକର ଆମର ଏଇଟା ହେଉଛି ଇରାନ, ଏଇଟା ହେଉଛି ଇଣ୍ଡିଆ। ତ ଏଇ ଦେଶ ମଧ୍ୟରେ ମନେକର ରାସ୍ତା ନଥିଲା, କିନ୍ତୁ ଏଇପଟେ ଗୋଟେ ଗୋଟେ ହେଇଗଲା ବା ଏଇ ଉପର ଦେଇକିନା ଏମିତିକିନା ରାସ୍ତା ଗୋଟେ ହେଲା। ତ ରାସ୍ତା ହେଲା ଫଳରେ କ'ଣ ନା ଏଇ ଦେଶ ଲୋକ ସେଇ ଦେଶକୁ ଯିବେ, ସେଇ ଦେଶ ଲୋକ ଏଇ ଦେଶକୁ ଆସିବେ, ଆଉ ପରସ୍ପର ବିଷୟରେ ଜାଣିବେ କି ନାହିଁ। ନେକ୍ସଟ, ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ଆଉ କ'ଣ ହେଲା ନା ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀ ଯେଉଁମାନେ ଥିଲେ ସେମାନେ କ'ଣ କଲେ ନା ଯେଉଁ କଣ୍ଟ୍ରିଟି ମାନଙ୍କର ନୂଆ କିନା ଆବିଷ୍କୃତ ହେଇଛି ସେଇ ଅଞ୍ଚଳରେ ମାନେ ବ୍ୟବସାୟିକ ଆଉ ରାଜନୈତିକ ଲାଭ ପାଇଁ ଭଲ ଭଲ ଜିନିଷ ସବୁ ବା ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ସେମାନଙ୍କ ବିବରଣୀରେ କ'ଣ କଲେ? ଭଲ ଭଲ ଜିନିଷ ସବୁ ଉଲ୍ଲେଖ କଲେ। କ'ଣ ପାଇଁ ନା ସେମାନେ ରାଜନୈତିକ ବ୍ୟବସାୟିକ ଲାଭ ପାଇବା ପାଇଁ। ଯେମିତି ଆଜିକାଲି ମାନେ ଜଣେ କିଛି ରିଭ୍ୟୁ, ଯେଉଁମାନେ ରିଭ୍ୟୁ ଦେଉଛନ୍ତି ତାଙ୍କୁ ମାନେ ସେଇ ମନେକର ଗୋଟେ ଜଣେ ୱାନ୍ ପ୍ଲସ୍ର ଗୋଟେ ମୋବାଇଲର ବା ଆଇଫୋନ୍ ଗୋଟେ ବା ଆଣ୍ଡ୍ରଏଡ଼ର କେଉଁ ବି ଗୋଟେ କମ୍ପାନୀର ମୋବାଇଲକୁ ରିଭ୍ୟୁ ଦେଉଛି ନା ଏଇଟା ବହୁତ ହି ଭଲ, ଏମିତି ସେମିତି, ସେ କେବେ ଖରାପ କହୁନି। ତା ମାନେ ତାହେଲେ କ'ଣ ହେଇପାରେ ନା ସେଇ କମ୍ପାନୀ ବି ତାକୁ କିଛି ପଇସା ଦେଇଥାଇପାରେ, ସେଇଥିପାଇଁ ସେ ସବୁ କ'ଣ କହୁଛି, ଭଲ ଭଲ କହୁଛି। ତ ଏବେ ସେଇଭଳିଆ କିଛି କଥା। ତ ଏଇ ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀ ମାନେ ତ ଯେଉଁ ଆବିଷ୍କୃତ ଅଞ୍ଚଳକୁ ମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବା ବ୍ୟବସାୟିକ ରାଜନୈତିକ ଲାଭ ପାଇଁ ଅନୁକୂଳ ଜିନିଷ ଗୁଡ଼ିକ ସବୁ ତାଙ୍କ ବିବରଣୀରେ ଉଲ୍ଲେଖ କରିଥିଲେ। ଏହିପରି ଭାବେ ଭୌଗୋଳିକ ଆବିଷ୍କାର ଉପନିବେଶ ପାଇଁ ପଥ ପ୍ରଦର୍ଶନ କଲା। ଏଇ ହିସାବରେ ଦେଖିଲେ ଭୌଗୋଳିକ ଆବିଷ୍କାରଟା କ'ଣ କଲା ନା ଉପନିବେଶ ସ୍ଥାପନ ପାଇଁ ଗୋଟେ ପଥ ପ୍ରଦର୍ଶନ କଲା। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆମର ଅଛି କ'ଣ? ଏଇଟା ଗୋଟେ ନିଜେ କରିବନି। କ'ଣ ଅଛି? ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଗୁଡ଼ିକ ସେମାନଙ୍କ ଆବିଷ୍କାରଙ୍କ ନାମ ସହ ଗୋଟେ ତାଲିକା ପ୍ରସ୍ତୁତ କର। ଏଇଟା କରିକି ତମେ ପଠେଇବ। ତାପରେ ସେକେଣ୍ଡ ଆସିଲା ଲାଭଜନକ ବ୍ୟବସାୟର ସୁବିଧା। ଆଚ୍ଛା, ଲାଭଜନକ ବ୍ୟବସାୟର ଯେଉଁ ସୁବିଧାଟା ଦେଖ, ଏଇଟା ହେଉଛି ଆମର ଆଫ୍ରିକା ମହାଦେଶ। ଏଇଟା କ'ଣ ଆମର ନା ଆଫ୍ରିକା ମହାଦେଶ। କୋଉଟା? ଏଇଟା। ଆଚ୍ଛା, ଆଫ୍ରିକା ମହାଦେଶରେ କ'ଣ ନା ଖଣିଜ ଦ୍ରବ୍ୟରେ ପରିପୂର୍ଣ୍ଣ ସିଏ। ଦେଖ କ'ଣ କ'ଣ ସବୁ ଅଛି। ଗୋଲ୍ଡ ଅଛି, କଟନ୍ ଅଛି, ମାନେ କଟନ୍ଟା ତ ଖଣିଜ ଦ୍ରବ୍ୟ ନାହିଁ, ମାନେ ସବୁଠୁ ମାନେ ଦାମୀ ଦାମୀ ଜିନିଷ ଏଠି କ'ଣ କ'ଣ ଅଛି? ଗୋଲ୍ଡ ଅଛି, ଡାଇମଣ୍ଡସ୍ ଅଛି, କ୍ରୁଡ୍ ଅଏଲ୍ ଅଛି, କପର ଅଛି, ପ୍ଲାଟିନମ୍ ଅଛି, ଏ ପୁଣି diamond, gold, aluminium, coffee, tea, grains, ଆଉ ପୁଣି gold, crude oil, oil, petroleum and natural gas, iron ore, ଏସବୁ ବହୁତ ମାନେ ଅଛି ଯେଉଁଟାକି କ'ଣ ଖାଲି ପଇସା ଗୁଡ଼ାକ। ଏସବୁ ଦେଖ କ'ଣ ଖାଲି ପଇସା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନେକ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଇ ସମୟରେ ଭାରତ ଆଉ ଏସିଆ ମହାଦେଶ କ'ଣ କ'ଣ ମିଳୁଥିଲା ନା ଲାଭଦାୟକ ସାମଗ୍ରୀ ଭିତରେ କ'ଣ କ'ଣ ଥିଲା ନା ବିଭିନ୍ନ ପ୍ରକାର ମସଲା, ଚା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବନି କାଠ ସବୁ ମୁଖ୍ୟ ଥିଲା। ଏହି ସାମଗ୍ରୀ ଗୁଡ଼ିକୁ କ'ଣ କରାଯାଉଥିଲା ନା ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। ମନେକର ଆମର ଭୁବନେଶ୍ୱରରେ ଟମାଟର କେଜି, ଭୁବନେଶ୍ୱରରେ ଟମାଟର କେଜି 8 ଟଙ୍କା ଅଛି ମନେକର, କିନ୍ତୁ ଗାଁରେ ଆମର 2 ଟଙ୍କା ଅଛି। ତାହେଲେ ଯଦି ଜଣେ ବ୍ୟବସାୟୀ ଏଠୁ ନେଇକି ସେଠି ବିକିବ, ନିହାତି ଭାବରେ ଲାଭ ପାଇବ ନା ନାହିଁ? ନିହାତି ଭାବରେ ଲାଭ ପାଇବ। ତ ସେଇ କଥା ଏଇଠି ବି ସେଇଭଳିଆ। ତ ତାଙ୍କର ଯେଉଁ ୟୁରୋପୀୟ ବ୍ୟବସାୟୀମାନେ କ'ଣ କରୁଥିଲେ, ଏଇଠୁ କମ୍ ଦାମରେ କିଣି ସେଠାରେ ତାଙ୍କ ଦେଶରେ ଅଧିକ ଦାମରେ ବିକ୍ରି କରି ବ୍ୟବସାୟରେ ପ୍ରଚୁର ଲାଭ କରୁଥିଲେ। ସେହିପରି ଆଫ୍ରିକା ମହାଦେଶର ଦେଖ, ମୁଁ ଏଇଠି କହୁଥିଲି ବି, ଆଫ୍ରିକା ମହାଦେଶର କ'ଣ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ ୟୁରୋପୀୟ ବ୍ୟବସାୟୀମାନଙ୍କୁ ଯଥେଷ୍ଟ ଲାଭବାନ କଲା। ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶ ଲାଭଦାୟକ ଥିଲା। ଦାସ ବ୍ୟବସାୟ କହିଲେ କ'ଣ? ଦାସ କହିଲେ କ'ଣ ନା ତାଙ୍କର ସେଠି କ'ଣ କରାହେଉଥିଲା ନା ଆଫ୍ରିକାର ତ ନିଗ୍ରୋମାନେ ଅଧିକା ଥିଲେ, ସେମାନେ କ'ଣ କରୁଥିଲେ, ଆଫ୍ରିକାର ନିଗ୍ରୋମାନଙ୍କୁ ପୁରା ଜୀବନ ଯାକ ପାଇଁ କିଣି ନେଇଯାଉଥିଲେ। ସେଇଟା ଯେଉଁଟା କ୍ରୀତଦାସ କହନ୍ତି। ତ ସେଇ ବ୍ୟବସାୟଟା ତାଙ୍କର ସବୁଠୁ ବେଶୀ ଲାଭଦାୟକ ଥିଲା। ସେଇଠି ଲୋକମାନଙ୍କୁ ନେଇଯାଉଥିଲେ, ତାଙ୍କ ଦେଶରେ ନେଇକରି କ'ଣ କରୁଥିଲେ, ଲାଇଫ୍ ଟାଇମ୍ ପାଇଁ ବିକ୍ରି କରିଦେଉଥିଲେ। ତ ସେଇଟା ଗୋଟେ ବି ତାଙ୍କ ପାଇଁ କ'ଣ ଗୋଟେ ଥିଲା ନା ବହୁତ ଭଲ ବିଜନେସ୍ ଥିଲା କି ନାହିଁ? ତ ସେମାନେ ଏ ଯେଉଁ ଦାସ ବ୍ୟବସାୟ କରିକି ସେମାନେ ଭଲ ରୋଜଗାର କରୁଥିଲେ। ତମେ କ୍ଲାସ୍ 8ରେ ବି ପଢ଼ିଥିବ, ସ୍ଲେଭ୍ସ ରେଡେଲ୍ ଗୋଟେ ଥିଲା। ସ୍ଲେଭ୍ କହିଲେ କ'ଣ? କ୍ରୀତ ଦାସ। ତ ସେଇ ବିଜନେସଟା ତାଙ୍କର ସବୁଠୁ ଅଧିକ ଲାଭବାନ କରୁଥିଲା। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟ ଆଫ୍ରିକାମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନ କରି ବହୁତ ଲାଭବାନ ହେଉଥିଲେ। ମୁଁ ସେଇଟା କହୁଥିଲି। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶବାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ିଲେ। ଏଇ ଯେଉଁ ଲାଭ ଦେଖିକିରି କେଉଁ କେଉଁମାନେ ଆଉ ସହିପାରିଲେନି ନା ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏଇ ଯେଉଁ ଏସିଆ ଓ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ସେ କ'ଣ କଲେ, ସେ ବି ଆକର୍ଷିତ ହେଇ ସେଠାରେ ଉପନିବେଶ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ିଲେ। ତାହେଲେ କ୍ରୀତଦାସ କାହାକୁ କୁହାଯାଉଥିଲା? ଯଦି ତୁମେ କ୍ରୀତଦାସର ଏଲାବୋରେସନ୍ ଚାହୁଁଛ, ଏଇଠି ଅଛି କ'ଣ ନା ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଇଥିବା ବ୍ୟକ୍ତିମାନଙ୍କୁ କ୍ରୀତଦାସ କୁହାଯାଉଥିଲା। ତାହେଲେ ବୁଝିପାରୁଥିବ କ୍ରୀତଦାସ କାହାକୁ କୁହାଯାଉଥିଲା। ତାପରେ ନେକ୍ସଟ ଯିବା ଆମେ ଶିଳ୍ପ ବିପ୍ଳବ। ତ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗ ମାନେ କ'ଣ? ଏଇ 1700 ମସିହା, 1701 ପରଠୁ, ତ ସେଇଠୁ କେଉଁ ଜାଗା ବିଂଶ ଶତାବ୍ଦୀ ମାନେ କ'ଣ ନା ବିଂଶ ଶତାବ୍ଦୀ ମାନେ କ'ଣ 1901ରୁ 2000। ତ ସେଇ ଯେଉଁ 2000 ମସିହା ପର୍ଯ୍ୟନ୍ତ କ'ଣ ଥିଲା ନା ଅନେକ ନୂତନ ଯନ୍ତ୍ରର ସବୁ ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନିକ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ନୂଆ ନୂଆ ମେସିନ୍ ଆସିଲା, ଯେଉଁ ବି ଗୋଟେ ମେସିନ୍, ଯେମିତି ଆଗ ଲୋକ ଶିଳରେ ମାନେ ବଟାବଟି କରୁଥିଲେ, ଏବେ କିନ୍ତୁ କ'ଣ ନା ମିକ୍ସର ଗ୍ରାଇଣ୍ଡରରେ ସବୁ କରୁଛନ୍ତି, ଯାହା ବି କରୁଛନ୍ତି ସେଇଥିରେ କରୁଛନ୍ତି। ତାହେଲେ କ'ଣ ହେଉଛି ନା ଏମିତି ହେବା ଦ୍ୱାରା କ'ଣ ହେଲା ନା ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ହେଲା। ତାହେଲେ କ'ଣ ନା ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ତାପରେ ଆଗ ସମସ୍ତେ ମାନେ ଶିଳରେ ବାଟିକି ଯାହା ବି ପିଠା ପିଠି ଯାହା ବି କରୁଥିଲେ, ପିଠା ହଉ ବା ମସଲା ହଉ, ଯାହା ସବୁ କରୁଥିଲେ। କିନ୍ତୁ ଆଜିକାଲି ଯୁଗରେ କାହାକୁ ଗୋଟେ ଦେଖିବା ବାଟ କହିବ ତ ସେ ବାଟିବ ଯଦି, ହଁ ହଁ, ଲାଇନ୍ଟା ଆସ ଟିକେ ଅନେଇଯାଅ, ଘଣ୍ଟେ 2 ଘଣ୍ଟା ଅନେଇଯାଅ, ଆସିବ ତ ଆଉ, ଆସିଲେ କରିଦେବା ଆଉ, ଏଇ କଥା। ଧୀରେ ଧୀରେ ମାନେ ଏମିତି ହେଲେ କ'ଣ ମଣିଷ ମାନେ ଉଶାସିଆ ହେଇଯାଉଛି। କ'ଣ ପାଇଁ ନା କାମଟା ଏମିତିରେ ସ୍ପିଡ଼ ହେଇଯାଉଛି। ତ ଏଇ ଯେଉଁ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ନୂଆ ନୂଆ ଜିନିଷ ଯେଉଁ ଉତ୍ପାଦନ ହେଲା, ନୂଆ ନୂଆ ମେସିନ୍ ସବୁ ଉତ୍ପାଦନ ହେଲା, ଫଳରେ କ'ଣ ହେଲା ନା ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ତ ଏଇଟାକୁ କ'ଣ କୁହାଗଲା ନା ଶିଳ୍ପ ବିପ୍ଳବ କୁହାଯାଏ। ତାହେଲେ ଶିଳ୍ପ ବିପ୍ଳବ କାହାକୁ କୁହାଯାଏ ନା ଲେଖିଦେବ ପୁରା, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ ଅନେକ ନୂତନ କ'ଣ ହେଲା ନା କଳକାରଖାନା ହେଲା ବା ଯନ୍ତ୍ରର ଉଦ୍ଭାବନ ହେଲା। ଲେଖିଦେବ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନଙ୍କର ଅଳ୍ପ ଶ୍ରମ ଓ ସମୟର ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କ ଉତ୍ପାଦନ ବୃଦ୍ଧି ଯୋଗୁଁ କ'ଣ ହେଲା ନା ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏଇଟାକୁ କ'ଣ କୁହାଗଲା ନା ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। କ'ଣ କୁହାଯାଏ? ଶିଳ୍ପ ବିପ୍ଳବ କୁହାଯାଏ। ତାହେଲେ ଶିଳ୍ପ ବିପ୍ଳବ କାହା କୁହାଯାଏ ବୁଝିପାରିଲ ତ? ଏହା ଫାର୍ଷ୍ଟ ଟାଇମ୍ କେଉଁଠି ଆରମ୍ଭ ହେଇଥିଲା ନା ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଫାର୍ଷ୍ଟ କେଉଁଠି ଆରମ୍ଭ ହେଇଥିଲା ନା ଶିଳ୍ପ ବିପ୍ଳବ ପ୍ରଥମେ କରି ଇଂଲଣ୍ଡରେ ଆରମ୍ଭ ହେଇଥିଲା। ଶିଳ୍ପ ବିପ୍ଳବ ଫଳରେ କ'ଣ ହେଲା ନା ବିଭିନ୍ନ ଜିନିଷ ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟ ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରରେ ଆବଶ୍ୟକତା ପଡ଼ିଲା। ଫଳରେ କ'ଣ ହେଲା, ଯଦି ନିଜ ଦେଶର ଲୋକ କିଣିପାରିଲେନି ତାହେଲେ କ'ଣ ହେବ? ବାହାର ମାର୍କେଟ ଯିବ। ଫଳରେ ବାହାର ମାର୍କେଟକୁ ଗଲେ କ'ଣ ହେବ? ଆବଶ୍ୟକତା ଆହୁରି ମାନେ ପଡ଼ିବ। ଯଦି ଭଲ ଜିନିଷଟା ହେଇଥିବ ନିହାତି ଭାବରେ ଆବଶ୍ୟକତା ପଡ଼ିବ କି ନାହିଁ? ପଡ଼ିବ। ସେଇ ସମୟରେ କ'ଣ ହେଲା ନା ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣ କୌଣସି ପରିବର୍ତ୍ତନ ହୋଇନଥିଲା। ଯେହେତୁ ଶିଳ୍ପ ବିପ୍ଳବ ହୋଇନଥିଲା, ସେଠି ଆଗରୁ ଯେତିକି ପ୍ରଡକ୍ସନ୍ ହେଉଥିଲା ଏବେ ବି ସେତିକି। ତାପରେ ନେକ୍ସଟ ଦେଖ, ସେ ମାନେ ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଆଉ କ'ଣ ନା କିଛି ଦ୍ରବ୍ୟ ଥିଲା ଯେଉଁଟାକି ତାଙ୍କଠି ମିଳୁଥିଲା, ଆମଠି ମିଳୁନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାଠାରେ ବଜାର ସୃଷ୍ଟି କରିବା ସହଜ ହେଲା। ତ କ'ଣ ହେଲା ନା ସେଥିପାଇଁ ବିନା ମାନେ କମ୍ପିଟିସନରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ କ'ଣ କଲେ ସେମାନେ ନା ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ତାଙ୍କୁ ସହଜ ହେଲା। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ଦୈନିକ ସରି ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। କେଉଁ କେଉଁ ଜିନିଷ ଗୁଡ଼ିକ ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ମିଳୁଥିଲା ନା ଆମର କୋଇଲା ହେଲା, ଲୁହା ହେଲା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଉଥିଲା। ଏହା ତମେ ସମସ୍ତେ ବୁଝିପାରିଲ। ତାପରେ ଆମେ ଯିବା ଆଗକୁ। 4 କ'ଣ ନା ପରିବହନ ଓ ଯୋଗାଯୋଗରେ ଉନ୍ନତି। ତ ବାଷ୍ପୀୟ ଜାହାଜର ଉଦ୍ଭାବନ ଓ ଦ୍ୱାରା ୟୁରୋପୀୟ ଦେଶମାନଙ୍କୁ ଜଳପଥରେ ଏସୀୟ ଓ ଆଫ୍ରିକୀୟ ଅଞ୍ଚଳକୁ ଜଳପଥ ସରି ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ଯଦି ଗୋଟେ ମେସିନ୍ ମନେକର ଗୋଟେ ଚାଲି ଚାଲି ଜଣେ ଯାଉଛି ବା ବାଇକ୍ରେ ଜଣେ ଯାଉଛି, କେଉଁଟା ଶୀଘ୍ର ପହଞ୍ଚିବ? ନିହାତି ଭାବରେ ବାଇକ୍ରେ ଶୀଘ୍ର ପହଞ୍ଚିବ। ତ ସେଇଟା ହେଲା ଯେ ବାଷ୍ପୀୟ ଜାହାଜ ସେଇ ସମୟରେ ଉଦ୍ଭାବନ ହେଲା। ତା ଫଳରେ କ'ଣ ହେଲା ନା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସୀୟ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଆଉ ଶୀଘ୍ର ହୋଇପାରିଲା। ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳକୁ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟରେ ରପ୍ତାନି ଏବଂ ଆମଦାନୀ ପାଇଁ ମଧ୍ୟ ସୁବିଧା ହେଲା। ଦେଖ କେବେ କିଏ କ'ଣ କରିଛି ଏଠି ଦେଇଛି। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ କ'ଣ କହୁଛି ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ କ'ଣ ନ୍ୟୁକମେନ୍ ବାଷ୍ପୀୟ ଇଞ୍ଜିନ୍ ବ୍ୟବହାର ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। ତାହେଲେ ବାଷ୍ପୀୟ ଇଞ୍ଜିନ୍ କିଏ ଉଦ୍ଭାବନ କଲେ ନା ନ୍ୟୁକମେନ୍ ଅଷ୍ଟାଦଶ ଶତାବ୍ଦୀରେ ସେଇଟା ଉଦ୍ଭାବନ କରିଥିଲେ। 1769 ମସିହାରେ ଜେମ୍ସ ୱାଟ୍, 1769 ମସିହାରେ କିଏ ନା ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କଲେ। 1814 ମସିହାରେ ଜର୍ଜ ଷ୍ଟିଫେନସନ୍, କିଏ ପୁଣି ଆସିଲେ ନା 1814ରେ କିଏ ଆସିଲେ ଆମର ନା ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। ଏବଂ 1830 ମସିହାରୁ, କେଉଁ ମସିହାରୁ ନା 1830 ମସିହାରେ କ'ଣ ହେଲା ନା ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ରେଳଗାଡ଼ି ନାଁ କ'ଣ? ଲିଭରପୁଲ। ଯେ କେଉଁଠୁ କେଉଁ ଯାଏ ଚାଲିଥିଲା ନା ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। କେବେ ନା 1830 ମସିହାରେ। 1838 ମସିହାରେ ପୁଣି କ'ଣ ହେଲା ନା ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ଦୁଇଟା ଜାହାଜ କ'ଣ କଲେ ନା ଏଇ ବାଷ୍ପରେ ଚାଳିତ ସେ ଆଟଲାଣ୍ଟିକ୍ ମହାସାଗରଟାକୁ କ'ଣ କରିଦେଲେ? ଉତ୍ତମ ସରି ଅତିକ୍ରମ କରିଥିଲେ। ତାପରେ ଆମେ ଦେଖିବା ଦୁର୍ବଳ ଶାସନ। ସବୁ ମୂଳରେ ନିହାତି ଭାବରେ ଦୁର୍ବଳ ଶାସନ। ଯଦି ମାନେ ଶାସନ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଏମାନେ ଆସିପାରିଥାନ୍ତେ କି ନାହିଁ? ତ ଊନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶରେ ଅନ୍ତର୍ଭୁକ୍ତ ଦେଶମାନଙ୍କର ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା, ବହୁତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ମହାଦେଶର ଦେଶମାନଙ୍କ ଉପରେ ଠିକରେ ପଡ଼ି ନଥିଲା। ସେଠାରେ କ'ଣ ହେଉଥିଲା ନା ମଧ୍ୟଯୁଗୀୟ ଶାସନ ଚାଲିଥିଲା ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଯିଏ ସ୍ଥାନୀୟ ମୁଖ୍ୟ ଥିଲା, ତାକୁ ସମସ୍ତେ ଡରିକିରି ନଇଁକିରି ରହୁଥିଲେ। ଅଧିକନ୍ତୁ ଏସିଆ ଓ ଆଫ୍ରିକା ଦେଶ ଗୁଡ଼ିକ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରୁନଥିଲେ। ଆଉ କ'ଣ ହେଉଥିଲା ନା ଏସିଆ ଓ ଆଫ୍ରିକାର ଦେଶ ଗୁଡ଼ିକ କ'ଣ କରୁଥିଲେ ନା ଉନ୍ନତ ମାନର ବା ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରୁନଥିଲେ। ଫଳରେ କ'ଣ ହେଉଥିଲା ନା ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ହରାଇ ପାରୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ତ କ'ଣ ହେଲା, ଆଉ ନିର୍ମାଣ କରିପାରୁନଥିଲେ। ଫଳରେ କ'ଣ ହେଲା ନା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କରୁଥିଲେ ନା ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ଆଉ କ'ଣ ହେଉଥିଲା ନା ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାରେ ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀର ଯୋଗ ଦେବାକୁ ବିଦେଶରେ ଅବସ୍ଥିତ କାରଖାନାମାନଙ୍କରେ କାମ କରିବାକୁ ଚାଲି ଯାଉଥିଲେ। ତ ଲୋକମାନେ ଯେଉଁ ଭଲ କି ସେ ଅଲଗା ଦେଶର ଆର୍ମି ଥିଲା, ସେଇଥିରେ ଯୋଗ ଦେବାକୁ ଚାହୁଁଥିଲେ। ଆଉ କ'ଣ ଚାହୁଁଥିଲେ ନା ଅଲଗା ଦେଶରେ ଯେଉଁ କାରଖାନା ମାନ ଅଛି, ସେଇଠି ଯାଇ କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଏହି ଦୁଇ ମହାଦେଶର ସୈନ୍ୟବାହିନୀ ଓ ଲୋକବଳ ଦୁର୍ବଳ ହେଲା। ଏଇ ଯେଉଁ କାର୍ଯ୍ୟଟି ଚାଲିଲା, ମାନେ କିଛି ଲୋକ ସେ ତା ମାନେ ସେ ଦୋକାନରେ କାମ କରିବା ପାଇଁ ପଳେଇଲେ, ବା ଦୋକାନ କହୁଛି ସେଠି ଆମେ କ'ଣ କହିବା, ଜଣେ ଯଦି ଛୋଟ ଗାଁରୁ ଗଲା ଗୋଟେ ଦୋକାନ ବା କାରଖାନା, ଆଉ କ'ଣ ଏକା କଥାଟା। ତ ବିଦେଶରେ ଯେଉଁ କାରଖାନା ସେଠି କାମ କରିବାକୁ ଚାଲି ଯାଉଥିଲେ। ଫଳରେ ଆଉ ଗୋଟେ କ'ଣ ନା ସେ ମାନେ ଅନ୍ୟ ଦେଶର ସୈନ୍ୟବାହିନୀରେ ବି ଯୋଗ ଦେବାକୁ ଚାଲି ଯାଉଥିଲେ। ଫଳରେ ଏଠି କ'ଣ ହେଲା ନା ଏଇ ଯେଉଁ ଆଫ୍ରିକା ଓ ଭାରତ ଏଇ ଦୁଇ ଦେଶର ସୈନ୍ୟବାହିନୀ ପୁରା ଆଉ ଲୋକବଳ ପୁରା ଦୁର୍ବଳ ହୋଇଗଲେ। ତାପରେ ଆମେ ପଢ଼ିବା ଧର୍ମ ଓ ସଂସ୍କୃତିର ପ୍ରଚାର। ଦେଖ, ଏଠି ସବୁ ଧର୍ମର ସବୁ ଚିହ୍ନ ଦେଇଛି। ଏଇଟା କେଉଁ କେଉଁ ଧର୍ମ ତମେ କାଲି ମୋତେ କରିକି ଦେଖାଅ, କେଉଁଟା କେଉଁ ଧର୍ମ, କେଉଁଟା କେଉଁ ଧର୍ମ କରିକି ଦେଖେଇବ। ଏଇଟା ତ ମୁଁ କହିଦେଉଛି, ଏଇଟା କ'ଣ ହିନ୍ଦୁ ଧର୍ମର, ଏଇଟା ଆମର କ'ଣ ହିନ୍ଦୁ। ତ ଉପନିବେଶବାଦ ଦ୍ୱାରା କ'ଣ ହେଲା ନା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଆଉ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ତ ୟୁରୋପୀୟ ରାଷ୍ଟ୍ରମାନେ ଯେଉଁ ଆମର ଉପନିବେଶବାଦ ସବୁ ଆମ ଦେଶରେ ସ୍ଥାପନ କରିଥିଲେ, ସେ ଇଣ୍ଡିଆ ହେଉ ବା ଆଫ୍ରିକା ହେଉ, ତ ସେମାନେ କ'ଣ କଲେ ନା କିଛି ଲୋକଙ୍କୁ ମାନେ ଭୁର୍ତେଇଲେ କି ତୁମେ ଯଦି ଆମ ସଂସ୍କୃତିକୁ ଆପଣେଇବ, ତୁମର ଲାଇଫଷ୍ଟାଇଲ୍ ଆଉ ଟିକେ ଉନ୍ନତ ହୋଇପାରିବ। ତ ଏଇଆ ସବୁ ଭାବିକିନା କିଛି ଲୋକ ମଧ୍ୟ କ'ଣ କଲେ ନା ମାନେ ତାଙ୍କର ୟୁରୋପୀୟ ଲୋକମାନେ ପ୍ରଚାର କଲେ, ଆଉ ଆମ ଦେଶର ଲୋକମାନେ କ'ଣ ହେଲେ, ସେମାନେ ମଧ୍ୟ କିଛି ତାଙ୍କର ଧର୍ମ ସବୁ ଗ୍ରହଣ କଲେ। ଉପନିବେଶ ସ୍ଥିତ ଅନୁନ୍ନତ ଅଧିବାସୀମାନଙ୍କ ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତ କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଆଉ ମାନେ ସେମାନେ କ'ଣ ଚିନ୍ତା କଲେ ନା ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁମାନେ ଅନୁନ୍ନତ, ସେମାନଙ୍କ ଜୀବନ ଜୀବିକା ଆଉ ଶିକ୍ଷା ଆଉ ସଂସ୍କୃତିଟା କିପରି ଆଉ ଟିକେ ଉନ୍ନତି ହେଇପାରିବ, ସେଇଟା ତାଙ୍କର କର୍ତ୍ତବ୍ୟ ବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏଇଟା ଗୋଟେ ଭଲ ଜିନିଷ ହେଇଥିଲା।
ଏସିଆ ଓ ଆଫ୍ରିକାର ମହାଦେଶର ମୂଳ ଅଧିବାସୀମାନଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସର ମଣିଲେ। ଏଇଟା ଗୋଟେ ଖରାପ ଜିନିଷ ହେଲା। କ'ଣ ନା ଏଇ ଯେଉଁ ଏସିଆ ଆଉ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନଙ୍କୁ ଏଇ ଯେଉଁ ୟୁରୋପୀୟ ଉପନିବେଶବାଦୀଗଣ କ'ଣ ଭାବିଲେ ନା ଅନୁନ୍ନତ ଓ ଅନଗ୍ରସର ମଣିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ମନେକରି ଉପନିବେଶ ସ୍ଥାପନ କରିବାକୁ ସେମାନେ ଆଗ୍ରହୀ ହେଲେ। ଏଠି କ'ଣ ହେଲା ନା ୟୁରୋପୀୟ ରାଷ୍ଟ୍ରମାନେ ଯେଉଁମାନେ ଉପନିବେଶବାଦ ସବୁ ଉପନିବେଶବାଦୀଗଣ ଥିଲେ, ଯେଉଁ ଯେଉଁ କଣ୍ଟ୍ରି ଥିଲେ, ଯେମିତି ଆମର ଇଂଲଣ୍ଡ ହେଇଗଲା, ଫ୍ରାନ୍ସ ହେଇଗଲା ଆଉ ଡଚ୍ ମାନେ, ଏମାନେ ସବୁ ଉପନିବେଶ ଆମର ସ୍ଥାପନ କରିଥିଲେ। ତ ଏମାନେ କ'ଣ କଲେ ନା ସଭ୍ୟ ଏଇ ଯେଉଁ ଆଫ୍ରିକା ଆଉ ଏସିଆରେ ଯେଉଁ ଅନୁନ୍ନତ ଓ ଅନଗ୍ରସର ମୂଳ ଅଧିବାସୀମାନେ ଥିଲେ, ସେମାନଙ୍କୁ ସଭ୍ୟ ଆଉ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେଇ ଦେଶ ଗୁଡ଼ିକରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେ କଲେ ଆଉ ଉପନିବେଶ ସ୍ଥାପନ କରିବାକୁ ଅଧିକ ଆଗ୍ରହୀ ହେଲେ। ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।